Hello everyone, welcome back to my YouTube channel GK Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ରୋଗ ଓ ତାହାର ନିରାକରଣ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତାପରେ ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି, ଦେଖ ପିଲାମାନେ, ସ୍ୱାସ୍ଥ୍ୟର ସଂଜ୍ଞା କ'ଣ? ସ୍ୱାସ୍ଥ୍ୟର ସଂଜ୍ଞା କ'ଣ? ଗୋଷ୍ଠୀଗତ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କିପରି ପରସ୍ପର ସମ୍ବନ୍ଧିତ, ଉଦାହରଣ ସହ ବର୍ଣ୍ଣନା କର। ଆଚ୍ଛା, ଉତ୍ତର ଲେଖିବ, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ, ସାମାଜିକ ସ୍ୱାସ୍ଥ୍ୟାବସ୍ଥା ହିଁ ସ୍ୱାସ୍ଥ୍ୟ। 2ରେ ଲେଖିବ, ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ ପ୍ରତିଷେଧକ ଭେଷକ ତଥା ସାମାଜିକ ଭେଷଜ କୁହାଯାଇପାରେ। ଏହାର ଅର୍ଥ ସାମୂହିକ ସ୍ୱାସ୍ଥ୍ୟ। ତାପରେ 3ରେ ଲେଖିବ, ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିର ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ। ତାପରେ ପଏଣ୍ଟ 4ରେ ଲେଖିବ, ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସ୍ୱାସ୍ଥ୍ୟ ରକ୍ଷାର ନିୟମମାନ ପାଳିବା ଆବଶ୍ୟକ। ନିର୍ଦ୍ଦିଷ୍ଟ ରୋଗ କବଳରୁ ମୁକ୍ତ ହେବା ପାଇଁ ବ୍ୟକ୍ତିଗତ ଚେଷ୍ଟା ଆବଶ୍ୟକ। ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରିବା ଉଚିତ। ତାପରେ ପଏଣ୍ଟ 5, ବ୍ୟକ୍ତିଗତ ଉଦ୍ୟମ ଓ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବରେ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ସମ୍ଭବ। ତାପରେ 2 ନମ୍ବର, ଜଣେ ସ୍ୱାସ୍ଥ୍ୟକର୍ମୀ ବା ନର୍ସ ବା ଡାକ୍ତର ଦୈନିକ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବେଳେ ସେମାନଙ୍କୁ କାହିଁକି କ୍ୱଚିତ ରୋଗ ହୁଏ, ତାହା ବର୍ଣ୍ଣନା କର। ପଏଣ୍ଟ I, ସ୍ୱାସ୍ଥ୍ୟକର୍ମୀ ବା ନର୍ସ ବା ଡାକ୍ତର ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସନ୍ତି, ମାତ୍ର ସେମାନେ ଉପଯୁକ୍ତ ପ୍ରତିଷେଧକ ବ୍ୟବସ୍ଥାମାନ ଗ୍ରହଣ କରିଥାନ୍ତି। ରୋଗ ନ ହେବା ପାଇଁ ନିବାରଣମୂଳକ ବ୍ୟବସ୍ଥାମାନ ଗ୍ରହଣ କରିବା ହେତୁ ସେମାନଙ୍କୁ ରୋଗ ଆକ୍ରମଣ କରେ ନାହିଁ। ତାପରେ ପଏଣ୍ଟ 3, ଉଦାହରଣ ସ୍ୱରୂପ ସେମାନେ ରୋଗୀକୁ ସ୍ପର୍ଶ କଲେ ହାତକୁ ଭଲ କର ଡେଟଲ ପାଣିରେ ଧୋଇଥାନ୍ତି। ତାପରେ ପଏଣ୍ଟ 4, ଚଟାଣରେ ବିଶୋଧକ ବ୍ୟବହାର କରିଥାନ୍ତି। ଏହିସବୁ ପଦକ୍ଷେପମାନ ନେଇଥାନ୍ତି। ପଏଣ୍ଟ 5, ତେଣୁ ସେମାନଙ୍କ ଶରୀରରେ ସହଜରେ ରୋଗ ଜୀବାଣୁ ପ୍ରବେଶ କରେ ନାହିଁ। ବେଳେବେଳେ ଅସାବଧାନତା ବଶତଃ ସେମାନେ କ୍ୱଚିତ ରୋଗର ଶିକାର ହୁଅନ୍ତି। ତାପରେ ନମ୍ବର 3, ରୋଗର ପ୍ରକାରଭେଦ ଲେଖ। ଗୋଟିଏ ସଂକ୍ରାମକ ରୋଗର କାରଣ କ'ଣ ହୋଇପାରେ, ଉଦାହରଣ ସହ ବୁଝାଅ। ପଏଣ୍ଟ I, ରୋଗ ଦୁଇ ପ୍ରକାର, ଯଥା ସଂକ୍ରାମକ ରୋଗ ଓ ଅଣସଂକ୍ରାମକ ରୋଗ। ପଏଣ୍ଟ 2, ଯଦି କୌଣସି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାପଡ଼େ, ତେବେ ତାକୁ ସଂକ୍ରାମକ ରୋଗ କୁହାଯାଏ। ପଏଣ୍ଟ 3, କେତେକ ରୋଗ ଅଛି ଯାହା ଜିନ୍ର ତ୍ରୁଟି ବା ଶରୀରର କାର୍ଯ୍ୟଧାରାରେ ତ୍ରୁଟି ଯୋଗୁଁ କିମ୍ବା ଖାଦ୍ୟାଭାବ ବା ଖାଦ୍ୟାଧିକ ଯୋଗୁଁ ହୋଇଥାଏ। ସେଗୁଡ଼ିକୁ ଅଣସଂକ୍ରାମକ ରୋଗ କୁହାଯାଏ। ପଏଣ୍ଟ 4, ଯକ୍ଷ୍ମା, ଯାଦୁ, କାଛୁକୁଣ୍ଡିଆ, ଅନ୍ଧାରକଣା, ମାରାସ୍ମସ୍, ଏନେମିଆ ଆଦି ରୋଗ ଅଣସଂକ୍ରାମକ ରୋଗ। ତାପରେ ପଏଣ୍ଟ 5, ସଂକ୍ରାମକ ରୋଗର କାରକ ଗୁଡ଼ିକ ଭାଇରସ୍, ବ୍ୟାକ୍ଟେରିଆ, ପ୍ରୋଟୋଜୋଆ ଆଦି ଅଣୁଜୀବ କିମ୍ବା ବହୁକୋଷୀ କବକ ବା କୃମି ପରି ଜୀବ ହୋଇଥାନ୍ତି। ଟାଇଫଏଡ଼୍ ଏକ ସଂକ୍ରାମକ ରୋଗ ଯାହା ବ୍ୟାକ୍ଟେରିଆ ଜନିତ। ଏହି ବ୍ୟାକ୍ଟେରିଆର ନାମ ଟାଇଫସ୍ ବାସିଲସ୍। ତାପରେ ନମ୍ବର 4, ଆଣ୍ଟିବାୟୋଟିକ୍ ଔଷଧ ବ୍ୟାକ୍ଟେରିଆକୁ ନଷ୍ଟ କଲାବେଳେ ଭାଇରସକୁ କାହିଁକି ନଷ୍ଟ କରିପାରେ ନାହିଁ, ତାର ବିଜ୍ଞାନସମ୍ମତ କାରଣ ଦର୍ଶାଅ। ଉତ୍ତର, ଆଣ୍ଟିବାୟୋଟିକ୍ର କୌଣସି ପ୍ରଭାବ ଭାଇରସମାନଙ୍କ ଉପରେ ପଡ଼ିନଥାଏ। ଭାଇରସମାନେ କେବଳ ପୋଷକ ଶରୀରରେ ଜୀବନ ନିର୍ବାହ କରିଥାନ୍ତି ଓ ଖୁବ୍ ଶୀଘ୍ର ସେମାନଙ୍କ ବଂଶ ବିସ୍ତାର କରିଥାନ୍ତି। ତେଣୁ ଆଣ୍ଟିବାୟୋଟିକ୍ ଔଷଧ ଭାଇରସକୁ ନଷ୍ଟ କରିପାରେ ନାହିଁ। ତାପରେ ନମ୍ବର 5, ରୋଗୀର ଚିକିତ୍ସା ନିମନ୍ତେ କି କି ପଦ୍ଧତି ଅବଲମ୍ବନ କରାଯାଏ, ଉଦାହରଣ ସହ ବର୍ଣ୍ଣନା କର। ଉତ୍ତର ଲେଖିବ, ରୋଗର ଚିକିତ୍ସା ନିମନ୍ତେ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। ଏ, ରୋଗୀ ଶରୀରରେ ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗକୁ ଆୟତ୍ତ କରିବା। ବି, ରୋଗ ସୃଷ୍ଟିକାରୀ ଅଣୁଜୀବକୁ ବିନାଶ କରିବା। ପଏଣ୍ଟ I, ଜ୍ୱର ହେଲେ ଶରୀର ତାପମାତ୍ରା ବୃଦ୍ଧି ହୁଏ, ତେଣୁ ଅଙ୍ଗରେ ପୀଡ଼ା ହୁଏ। ଏହି ଉପସର୍ଗକୁ ନିବାରଣ କରିବା ପାଇଁ ବେଦନା ନିବାରକ ଔଷଧ ସେବନ କରାଯାଏ। ଏହି ପଦ୍ଧତି ରୋଗର ଉପସର୍ଗକୁ ନାଶ କରେ, ମାତ୍ର ରୋଗ ସୃଷ୍ଟିକାରୀ ଅଣୁଜୀବକୁ ବିନାଶ କରିପାରେ ନାହିଁ। ପଏଣ୍ଟ 2, ରୋଗ ସୃଷ୍ଟିକାରୀ ଅଣୁଜୀବକୁ ବିନାଶ କରିବା ପାଇଁ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଏ। ତାପରେ ଟ୍ରିପଲ୍ I, bacteria ଦ୍ୱାରା ସୃଷ୍ଟି ରୋଗରେ ଆଣ୍ଟିବାୟୋଟିକ୍ ଔଷଧ ପ୍ରୟୋଗ କରାଯାଏ, ଯାହା ଆମ କୋଷର କ୍ଷତି ନ କରି ବ୍ୟାକ୍ଟେରିଆ ବିନାଶ କରେ। ତାପରେ ପଏଣ୍ଟ 4, ଭାଇରସର ନିଜସ୍ୱ ଜୈବ ରାସାୟନିକ ପ୍ରକ୍ରିୟା ନଥାଏ। ତେଣୁ ଭାଇରସକୁ ମାରିବା ପାଇଁ ଔଷଧ ପ୍ରୟୋଗ କଲେ ତାହା ଆମ ଜୀବକୋଷକୁ ନଷ୍ଟ କରେ। ପଏଣ୍ଟ 5, ଜୈବ ପ୍ରଯୁକ୍ତି ବିଦ୍ୟା ଫଳରେ HIV ଓ ଅନ୍ୟାନ୍ୟ ଭାଇରସମାନଙ୍କୁ ନିୟନ୍ତ୍ରଣ କରିବାକୁ ଔଷଧ ଏବେ ବଜାରରେ ଉପଲବ୍ଧ ହେଲାଣି। ତେଣୁ ଏଡ୍ସ ଓ ଅନ୍ୟାନ୍ୟ ରୋଗକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିବ। ତାପରେ ନମ୍ବର 6, ରୋଗ ପ୍ରତିଷେଧକ ବ୍ୟବସ୍ଥା କ'ଣ? ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କିପରି ବୃଦ୍ଧି କରାଯାଇପାରିବ ତାହା ଉଲ୍ଲେଖ କର। ଉତ୍ତର ଲେଖିବ, ରୋଗର ପ୍ରତିଷେଧକ ବ୍ୟବସ୍ଥା ଦୁଇଟି ଉପାୟରେ କରାଯାଇଥାଏ। ପ୍ରଥମଟି ହେଲା ସାଧାରଣ ବ୍ୟବସ୍ଥା ଓ ଦ୍ୱିତୀୟଟି ହେଲା ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ପଏଣ୍ଟ 2ରେ ଲେଖିବ, ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ଏହାକୁ ରୋକିବାକୁ ସାଧାରଣ ବ୍ୟବସ୍ଥା କୁହାଯାଏ। ପଏଣ୍ଟ 3ରେ ଲେଖିବ, ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା ହେଲା ଟୀକାକରଣ ପଦ୍ଧତି। ଟୀକା ଦ୍ୱାରା କିଛି ମୃତ ବା ନିଷ୍କ୍ରିୟ ଅଣୁଜୀବକୁ ସୁସ୍ଥ ବ୍ୟକ୍ତିର ଶରୀରରେ ଛାଡ଼ି ଦିଆଯାଏ। ଫଳରେ ସୁସ୍ଥ ବ୍ୟକ୍ତିର ଶରୀରରେ ନୂତନ ପ୍ରତିରକ୍ଷା କୋଷଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟି ସେମାନେ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କୁ ବିନାଶ କରିଦିଅନ୍ତି। ତେଣୁ ରୋଗ ହେବାର ସମ୍ଭାବନା କମିଯାଏ। ପଏଣ୍ଟ 4, ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ନିମନ୍ତେ ସୁଷମ ଖାଦ୍ୟ ଗ୍ରହଣର ଆବଶ୍ୟକତା ରହିଛି। ତାପରେ ନମ୍ବର 7, ଟାଇଫଏଡ଼୍ ରୋଗର କାରଣ, ଲକ୍ଷଣ ଓ ନିବାରଣ ସଂକ୍ଷେପରେ ଲେଖ। ଟାଇଫଏଡ଼୍ ରୋଗର କାରଣ। ପଏଣ୍ଟ I, typhoid ରୋଗୀର ମଳରେ ସାଲମୋନେଲା ଟାଇଫି ନାମକ ଏକ ବ୍ୟାକ୍ଟେରିଆ ଯୋଗୁଁ ଏହି ରୋଗ ବ୍ୟାପିଥାଏ। ଜଳ ମାଧ୍ୟମରେ ଏହି ରୋଗର ବ୍ୟାକ୍ଟେରିଆ ବାହିତ ହୋଇ ରୋଗ ସୃଷ୍ଟି କରନ୍ତି। ଲକ୍ଷଣ କ'ଣ ନା, ପ୍ରଥମ ଅବସ୍ଥାରେ ମୁଣ୍ଡ ବ୍ୟଥା, ଦୁର୍ବଳତା, ତଣ୍ଟି ଦରଜ ଓ କୋଷ୍ଠକାଠିନ୍ୟ ଆଦି ଲକ୍ଷଣ ପ୍ରକାଶ ପାଏ। ଧୀରେ ଧୀରେ ଜ୍ୱର ହୋଇ କ୍ଷୁଦ୍ରାନ୍ତରେ ଘା ହୁଏ। ତାପରେ ବାନ୍ତି, ତରଳ ଝାଡ଼ା, ଉଦର ଯନ୍ତ୍ରଣା ହୁଏ। ରୋଗ ଆରମ୍ଭର 10 ଦିନ ପର୍ଯ୍ୟନ୍ତ ଲକ୍ଷଣମାନ ପ୍ରକାଶ ପାଏ। ତାପରେ ଏହାର ନିବାରଣ, ରୋଗୀର ଜଳ ଯେପରି ଜଳାଶୟରେ ନ ମିଶେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ତାପରେ ପଏଣ୍ଟ 2, ଖାଦ୍ୟରେ ମାଛି ବସିବାକୁ ଦେବା ଅନୁଚିତ। ଟ୍ରିପଲ୍ I, ଡାକ୍ତରଙ୍କ ପରାମର୍ଶ ନେଇ ଅନ୍ୟମାନେ ପ୍ରତିଷେଧକ ଟୀକା ନେବା ଆବଶ୍ୟକ। ତାପରେ 8 ନମ୍ବର, ପୋଲିଓ ରୋଗର କାରଣ, ଲକ୍ଷଣ, ନିବାରଣ ସଂକ୍ଷେପରେ ବର୍ଣ୍ଣନା କର। ପୋଲିଓ ରୋଗର କାରଣ, ପୋଲିଓ ଏକ ଏଣ୍ଟେରୋଭାଇରସ୍ ଜନିତ ରୋଗ। ଏହି ରୋଗର ଅଣୁଜୀବ ରୋଗୀର ମଳ ଦ୍ୱାରା ରୋଗୀ ଶରୀରରୁ ନିର୍ଗତ ହୋଇ ଖାଦ୍ୟ ଜଳ ମାଧ୍ୟମରେ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କରିଥାଏ। ପରେ ଏହି ଭାଇରସ୍ ଗୁଡ଼ିକ ସୁସ୍ଥ ବ୍ୟକ୍ତିର ଅନ୍ତନାଳୀରୁ ରକ୍ତ ଦେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚି ସେଠାରେ ରୋଗ ସୃଷ୍ଟି କରିଥାନ୍ତି। ଏହାର ଲକ୍ଷଣ ହେଉଛି, ଏହି ରୋଗରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ପ୍ରଦାନ ହୁଏ। ତେଣୁ ରୋଗୀ ମୁଣ୍ଡ ନୁଆଇ ପାରେ ନାହିଁ, କାରଣ ବେକର ମାଂସପେଶୀରେ ଦୃଢ଼ତା ଆସିଯାଇଥାଏ। ତାପରେ ଡବଲ I, ଏହି ରୋଗରେ ପକ୍ଷାଘାତ ସହ ଅତ୍ୟଧିକ ଜ୍ୱର ଓ ସର୍ବାଙ୍ଗ ପୀଡ଼ା ଅନୁଭୂତ ହୁଏ। ତାପରେ ପଏଣ୍ଟ ଟ୍ରିପଲ୍ I, କଣ୍ଠନଳୀ ଓ ଶ୍ୱାସନଳୀ ଆକ୍ରାନ୍ତ ହେଲେ ରୋଗୀ ମୃତ୍ୟୁବରଣ କରିଥାଏ। ତାପରେ ନିବାରଣ, ଏହି ରୋଗ ନିବାରଣ ନିମନ୍ତେ ଫଳପ୍ରଦ ଟୀକା ବାହାରିଛି। ଉକ୍ତ ଟୀକାକୁ ନେଲେ ଆମେ ଏହି ରୋଗରୁ ମୁକ୍ତି ପାଇପାରିବା। ତାପରେ 9 ନମ୍ବର, ପାର୍ଥକ୍ୟ ଦର୍ଶାଅ, ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ଗୋଷ୍ଠୀଗତ ସ୍ୱାସ୍ଥ୍ୟ ହେଉଛି, ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ସାମୂହିକ ସ୍ୱାସ୍ଥ୍ୟ। ତାପରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ, ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ସ୍ୱାସ୍ଥ୍ୟ ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ତାପରେ ଖ, ସୁସ୍ଥ ଓ ନିରୋଗ। ସୁସ୍ଥ ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟାବସ୍ଥା ହିଁ ସ୍ୱାସ୍ଥ୍ୟ। ସୁସ୍ଥ କହିଲେ ନିରୋଗ ଓ ରୋଗମୁକ୍ତ ଅବସ୍ଥାକୁ ବୁଝାଏ। ନିରୋଗ ବ୍ୟକ୍ତିର ମାନସିକ, ଶାରୀରିକ ଓ କାର୍ଯ୍ୟଦକ୍ଷତା ଠିକ୍ ରହିଥିଲେ ଆମେ ସେହି ବ୍ୟକ୍ତିକୁ ନିରୋଗ କହୁ। ତାପରେ ନମ୍ବର ଗ, ଆକୁଟ ରୋଗ ଓ କ୍ରନିକ ରୋଗ। ଆକ୍ୟୁଟ ରୋଗ, ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆକୁଟ ରୋଗ କହନ୍ତି। ସାଧାରଣ ଥଣ୍ଡା ରୋଗ ଆକୁଟ ରୋଗର ଉଦାହରଣ। କ୍ରନିକ ରୋଗ, ଦୀର୍ଘ ସମୟ ପାଇଁ ହେଉଥିବା ରୋଗକୁ କ୍ରନିକ ରୋଗ କହନ୍ତି। ଫାଇଲେରିଆ, ମଧୁମେହ ଆଦି ରୋଗ କ୍ରନିକ ରୋଗର ଉଦାହରଣ। ତାପରେ ଘ, ସଂକ୍ରମଣ ରୋଗ ଓ ଅଣସଂକ୍ରମଣ ରୋଗ। ସଂକ୍ରମଣ ରୋଗ, ରୋଗର ମୂଳ କାରଣ ଅଣୁଜୀବ ହେଲେ ସେହି ରୋଗକୁ ସଂକ୍ରମଣ ରୋଗ କହନ୍ତି। 2, ଯକ୍ଷ୍ମା, ଯାଦୁ, କୁଣ୍ଡିଆ ଆଦି ରୋଗ ସଂକ୍ରାମକ ରୋଗ। ତାପରେ ଅଣସଂକ୍ରାମକ ରୋଗ ହେଉଛି ରୋଗର ମୂଳ କାରଣ ଜିନ୍ରେ ତ୍ରୁଟି, ଖାଦ୍ୟ ଅଭାବ ବା ଆଧିକ୍ୟ କିମ୍ବା ଶରୀରର କାର୍ଯ୍ୟଧାରାରେ ତ୍ରୁଟି ହେଲେ ସେହି ରୋଗକୁ ଅଣସଂକ୍ରାମକ ରୋଗ କହନ୍ତି। ପଏଣ୍ଟ 2, ସିକଲ ସେଲ୍ ରକ୍ତସ୍ରବଣ, କ୍ରେଟିନିଜିମ୍, ମାରାସ୍ମସ୍, କ୍ୱାସିୱର୍କର, ଅନ୍ଧାରକଣା, ବେରିବେରି ଆଦି ରୋଗ ଅଣସଂକ୍ରାମକ ରୋଗ। ତାପରେ ସାଧାରଣ ଚିକିତ୍ସା ବ୍ୟବସ୍ଥା ଓ ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା। ସାଧାରଣ ଚିକିତ୍ସା ବ୍ୟବସ୍ଥା: ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ସଂକ୍ରମଣ ରୋଗ ବ୍ୟାପିଥାଏ। ଏହାକୁ ରୋକିବାକୁ ସାଧାରଣ ଚିକିତ୍ସା ବ୍ୟବସ୍ଥା କହନ୍ତି। ତାପରେ ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା। ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କହିଲେ ଟୀକାକରଣ ପଦ୍ଧତିକୁ ବୁଝାଏ। ତାପରେ ନମ୍ବର ଚ, ଆନେରକ୍ସିଆ ନର୍ଭୋସା ଓ ବୁଲିମିଆ ନର୍ଭୋସା। ତ ପିଲାମାନେ, ଏଠି ଦେଖି ଦେଖିକି ସମସ୍ତେ ଲେଖିନିଅ। ମୁଁ ପଢ଼ିଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ପରେ ତୁମକୁ ବିଜାର ଲାଗିବ, ସେଥିପାଇଁ ମୁଁ ଆଉ ପଢ଼ୁନି, ତୁମମାନେ ପଢ଼ିନିଅ। ତାପରେ 10 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ, ରୋଗ ହେଲେ କିପରି ଚିହ୍ନିବା? ଉତ୍ତର, କୋଷ, ଟିସ୍ୟୁ, ଅଙ୍ଗ, ସିଷ୍ଟମ ଆଦିରେ କିଛି ବ୍ୟତିକ୍ରମ ପରିଲକ୍ଷିତ ହେଲେ ରୋଗ ହୋଇଛି ବୋଲି କହିବା। ଖ, ରୋଗ ନିରୂପଣ ବେଳେ ଡାକ୍ତର କାହିଁକି ରୋଗୀର ମଳ, ମୂତ୍ର, ରକ୍ତ ଆଦିର ପରୀକ୍ଷା କରିଥାନ୍ତି? ଉତ୍ତର, ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ଦେଇନଥାଏ। ତେଣୁ ଡାକ୍ତରମାନେ ରୋଗ ନିରୂପଣ ପାଇଁ ରୋଗୀର ମଳ, ମୂତ୍ର, ରକ୍ତ ଆଦିର ପରୀକ୍ଷା କରିଥାନ୍ତି। ତାପରେ ଗ, ରୋଗର ସହାୟକ କାରଣ କହିଲେ କ'ଣ ବୁଝ? ଉତ୍ତର, ରୋଗର ମୂଳ କାରଣ ବ୍ୟତୀତ ଅନ୍ୟ ସବୁ କାରଣକୁ ରୋଗର ସହାୟକ କାରଣ କହନ୍ତି। ତାପରେ ଘ, ଟୀକାକରଣ କାର୍ଯ୍ୟକ୍ରମର ସଫଳତା କାହା ଉପରେ ନିର୍ଭର କରେ? ଉତ୍ତର, ସାମୂହିକ ଟୀକାକରଣ ଉପରେ ଟୀକାକରଣର ସଫଳତା ନିର୍ଭର କରିଥାଏ। ତାପରେ ଭାରତ ସରକାର କେଉଁ ମସିହାରେ ଆମ ଦେଶରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ? ଉତ୍ତର, ଭାରତ ସରକାର 1995 ମସିହାରେ ଆମ ଦେଶରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ। ତାପରେ ଚ, ପଲ୍ସ ପୋଲିଓ କାର୍ଯ୍ୟକ୍ରମ କହିଲେ କ'ଣ ବୁଝ? ଉତ୍ତର, ପଲ୍ସ ପୋଲିଓ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଭାରତବର୍ଷରୁ ପୋଲିଓ ରୋଗର ମୂଲୋତ୍ପାଟନ। ତାପରେ ଝ ସରି 6, ଜଳାତଙ୍କ ରୋଗୀ ପାଣି ପିଇବାକୁ କାହିଁକି ଡରିଥାଏ? ଉତ୍ତର, ଜଳାତଙ୍କ ରୋଗୀରେ ରୋଗୀ ପାଣି ପିଇବାକୁ ଇଚ୍ଛା କଲା ମାତ୍ରେ ପାଟି, ଗ୍ରସନୀୟ, ଶ୍ୱାସତନ୍ତ୍ରର ମାଂସପେଶୀଗୁଡ଼ିକ ହଠାତ୍ ସଂକୁଚିତ ହୋଇ ଅତ୍ୟନ୍ତ ଯନ୍ତ୍ରଣା ଦେଇଥାଏ। ତାପରେ ପୁରା ନାମ ଲେଖ। HDCV, human diploid cell cultured vaccine, AIDS। ସବୁ ଦେଖି ଦେଖିକି ଲେଖିନିଅ, ହେଲା। ତାପରେ ଭଲସେ ଲେଖିନିଅ। ତାପରେ 11 ନମ୍ବର, ସରି, 12 ନମ୍ବର। ଶୂନ୍ୟସ୍ଥାନ ପୂରଣ କର। କ, ହେପାଟାଇଟିସ୍ ରୋଗୀର ରକ୍ତରେ ଡ୍ୟାସ୍ ମାତ୍ରା ବଢ଼ିଯାଇଥାଏ, ବିଲିରୁବିନ୍। ଖ, ଟାଇଫଏଡ୍ ଡ୍ୟାସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ, ସାଲମୋନେଲା ଟାଇଫି। ଗ, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ରୋଗ ଡ୍ୟାସ୍ ଡ୍ୟାସ୍ ରୋଗ ସୃଷ୍ଟି କରେ, ଯକ୍ଷ୍ମା। ଘ, ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ WHO dash କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସାର୍ବଜନୀନ ପୋଲିଓ ଟୀକାକରଣ। ତାପରେ 13 ନମ୍ବର। କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଜଳବାହିତ ରୋଗ ହେପାଟାଇଟିସ୍ ଏ। ସ୍ପର୍ଶଜନିତ ରୋଗ ଯାଦୁ। ବାୟୁଜନିତ ରୋଗ, ବାୟୁବାହିତ ରୋଗ ଯକ୍ଷ୍ମା। ରକ୍ତଜନିତ ରୋଗ ହେପାଟାଇଟିସ୍ ବି। ତାପରେ 14 ନମ୍ବର, ପ୍ରଥମ ଯୋଡ଼ିକୁ ଦେଖି ଦ୍ୱିତୀୟ ଯୋଡ଼ିର ଶୂନ୍ୟସ୍ଥାନ ପୂରଣ କର। କ, ସ୍ୱଳ୍ପକାଳୀନ ରୋଗ ଆକ୍ୟୁଟ୍, ଦୀର୍ଘକାଳୀନ ରୋଗ କ୍ରନିକ୍। ଖ, ଚର୍ମ ରୋଗ କବକ, ଏଡ୍ସ ଭୂତାଣୁ। ଗ, ସାଲମୋନେଲା typing typhoid, salmonella typing typhoid, enterovirus virus polio. ଘ, ORS diarrhoea, quinine malaria. ତାପରେ 15 ନମ୍ବର, ଔଷଧ ବ୍ୟବହାରରେ କି କି ସତର୍କତା ଅବଲମ୍ବନ କରିବା?
ଉତ୍ତର ଲେଖିବ, ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରିବ ନାହିଁ। ଯଦି ଡାକ୍ତର ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ପରାମର୍ଶ ଦିଅନ୍ତି, ତେବେ ସମ୍ପୂର୍ଣ୍ଣ କୋର୍ସ ପୂରଣ କରିବ। ଟ୍ରିପଲ୍ I, ରୋଗର ଦୀର୍ଘ ଉପଶମ ପାଇଁ ଡାକ୍ତରଙ୍କୁ ଉଚ୍ଚସ୍ୱର ଆଣ୍ଟିବାୟୋଟିକ୍ ଦେବା ପାଇଁ ଅନୁରୋଧ କରିବ ନାହିଁ। 4, କେଉଁ ଆଣ୍ଟିବାୟୋଟିକ୍ ଶରୀର ପାଇଁ ଉପଯୁକ୍ତ ତାହା କଲଚର ଟେଷ୍ଟରୁ ଜାଣି ବ୍ୟବହାର କରିବ। ବିନା ଟେଷ୍ଟରେ ଆଣ୍ଟିବାୟୋଟିକ୍ ବ୍ୟବହାର କଲେ ରୋଗ ଉପଶମ ବଦଳରେ ରୋଗ ଜଟିଳତା ବଢ଼ିଯିବ। 5, ନିର୍ଦ୍ଧାରିତ ମାତ୍ରାରେ ଆଣ୍ଟିବାୟୋଟିକ୍ ସେବନ କରିବ। ମାତ୍ରାଧିକ ଆଣ୍ଟିବାୟୋଟିକ୍ର ବ୍ୟବହାର ଶରୀରରେ ବିଷକ୍ରିୟା ସୃଷ୍ଟି କରେ। ତାପରେ ପଏଣ୍ଟ 6, ଆଣ୍ଟିବାୟୋଟିକ୍ ବ୍ୟବହାର ବେଳେ କିଛି ଜଟିଳତା ଦେଖାଗଲେ ସଙ୍ଗେ ସଙ୍ଗେ ଔଷଧ ସେବନ ବନ୍ଦ କରି ଡାକ୍ତରଙ୍କ ପରାମର୍ଶ ନେବ। ପଏଣ୍ଟ 7, ରୋଗର ଦୀର୍ଘ ଉପଶମ ପାଇଁ ଡାକ୍ତରଙ୍କ ବିନା ପରାମର୍ଶରେ ଷ୍ଟିରଏଡ୍ ବ୍ୟବହାର କରିବ ନାହିଁ। ପଏଣ୍ଟ 8, ଡାକ୍ତରଙ୍କ ପରାମର୍ଶ ନେଇ ଖାଦ୍ୟ ଖାଇବା ପରେ ଷ୍ଟିରଏଡ୍ ଜାତୀୟ ଔଷଧ ସେବନ କରିବ। ତାପରେ ପଏଣ୍ଟ 9, ନିଜକୁ ନିଜେ ଡାକ୍ତର ଭାବି କୌଣସି ଔଷଧ ସେବନ କରିବ ନାହିଁ। ଔଷଧ ସେବନ କେବଳ ରୋଗର ନିଦାନ, ପ୍ରତିଷେଧ, ଚିକିତ୍ସା କିମ୍ବା ରୋଗର ଉପଶମ ପାଇଁ ବ୍ୟବହାର କରାଯାଏ, କିନ୍ତୁ ନୂତନ ରୋଗ ସୃଷ୍ଟି ପାଇଁ ନୁହେଁ। ବୁଝିହେଲା ପିଲାମାନେ? ତ ପିଲେ, ଏତିକିରେ ସରିଲା ଆମର ପଞ୍ଚମ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବସା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.